ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ହେଉଛନ୍ତି ସୁଶାନ୍ତ ସିଂ। କମ୍ ବୟସରେ ସେ ବେଶ୍ ପତିଆରା ଜାହିର କରିବାରେ ସମର୍ଥ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କ ଭଳି ନେତାଙ୍କୁ ବି ସେ ପଛରେ ପକାଇ ଦେଇଛନ୍ତି। ସୁଶାନ୍ତଙ୍କ ସାଂଗଠନିକ ଦକ୍ଷତାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ପ୍ରଶଂସା କରନ୍ତି। କିନ୍ତୁ ଦିନକୁ ଦିନ ସୁଶାନ୍ତଙ୍କ ମନମାନି ବଢ଼ି ଚାଲିଥିବା ବେଳେ ତାହାକୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଟଲି ଛାଡ଼ି ସେ ଅନେକ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଉଥିବାରୁ ଦଳ ବି ଖୁସି ନଥିବା ଜାଣିବାକୁ ମିଳିଛି। ଭଟଲିରୁ ତିନିଥର ଜିତିଥିବା ସୁଶାନ୍ତ ଏବେ ପଶ୍ଚିମ ଓଡ଼ିଶାର ଅନେକ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଉଛନ୍ତି। ବଲାଙ୍ଗୀର ଓ ବରଗଡ଼ରୁ ନେଇ ଝାରସୁଗୁଡ଼ା ଓ ସମ୍ବଲପୁର ପର୍ଯ୍ୟନ୍ତ ପତିଆରା ଜାହିର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ସମ୍ପ୍ରତି ବିଜେପୁରରେ ସୁଶାନ୍ତଙ୍କ ପ୍ରାଦୁର୍ଭାବକୁ ନେଇ ବିଜେଡିର ଅନେକ ନେତା ଅସନ୍ତୋଷ ଜାହିର କରିଛନ୍ତି। ବରଗଡ଼ ଜିଲ୍ଲାରୁ ଏବେ ଏକମାତ୍ର ମନ୍ତ୍ରୀ ଅଛନ୍ତି ରୀତା ସାହୁ। ଅପରପକ୍ଷରେ ମନ୍ତ୍ରୀପଦ ନ ମିଳିବାରୁ ସେତେବେଳେ ସୁଶାନ୍ତଙ୍କ ସମର୍ଥକମାନେ ବିଦ୍ରୋହ କରିଥିଲେ। ପରୋକ୍ଷରେ ଦଳକୁ ସମାଲୋଚନା ବି କରିଥିଲେ। ଏପରିକି ସୁଶାନ୍ତଙ୍କ କେତେକ ସମର୍ଥକ ନେଇ ଗଣମାଧ୍ୟମରେ ଅସନ୍ତୋଷ ଛାଡ଼ିଥିଲେ। ପରେ ଦଳ ସୁଶାନ୍ତଙ୍କୁ ଡାକି ବୁଝାସୁଝା କରିଥିଲା। ଦଳର ଆଦର ପାଇବା ପରେ ସୁଶାନ୍ତଙ୍କ ପତିଆରା ଆହୁରି ବଢ଼ି ଯାଇଥିଲା। ବିଜେପୁରରେ ଏବେ ସୁଶାନ୍ତଙ୍କ ସମାନ୍ତରାଳ ସଂଗଠନ କରୁଥିବା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ରୀତା ସାହୁ ବନାମ ସୁଶାନ୍ତଙ୍କ ମଧ୍ୟରେ ଅଘୋଷିତ ଲଢ଼େଇ ଚାଲିଛି, ଯାହାକୁ ନେଇ ବିଜେପୁର ବିଜେଡି କର୍ମୀମାନେ ଚକିତ ହୋଇଯାଇଛନ୍ତି। ସାଧାରଣତଃ ଜଣେ ବିଧାୟକ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ହସ୍ତକ୍ଷେପ କରିପାରିବେ ନାହିଁ। ଏନେଇ ବିଜେଡିର ନିୟମ ରହିଛି। ଯେଉଁଠି ବି ଏଭଳି ହେଉଛି, ଦଳ ପକ୍ଷରୁ ତୁରନ୍ତ ଚେତାବନୀ ବି ଦିଆଯାଉଛି। କିନ୍ତୁ ସୁଶାନ୍ତଙ୍କ କ୍ଷେତ୍ରରେ ଦଳ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। 2018 ଉପନିର୍ବାଚନରେ ବିଜେପୁର ହିଁ ବିଜେଡିକୁ ବିଜୟର ବାଟ ଦେଖାଇଥିଲା। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ଯଦି ବିଜେଡିରେ ଯୋଗ ଦେଇନଥାନ୍ତେ, ତେବେ ସେଠାରେ ବିଜେଡି ଜିତିବା କଷ୍ଟକର ହୋଇଥାନ୍ତା। 2019ରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ପୁଣି ରୀତାଙ୍କୁ ସୁଯୋଗ ଦେଇଥିଲେ। ଏବେ ତାଙ୍କୁ ମନ୍ତ୍ରୀ ମଧ୍ୟ କରାଯାଇଛି। ତଥାପି ବି ସୁଶାନ୍ତ ଓ ତାଙ୍କର ସମର୍ଥକମାନେ ରୀତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବା କୁହାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରୀତାଙ୍କ ସମେତ ପଶ୍ଚିମ ଓଡ଼ିଶାର ଅନେକ ନେତା ଚିନ୍ତାରେ ଅଛନ୍ତି। ଖୁବ୍ ଶୀଘ୍ର ଦଳ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ସୁଶାନ୍ତଙ୍କୁ ଦଳ ତାଗିଦ କରିପାରେ ବୋଲି ଚର୍ଚ୍ଚା ହେଉଛି।